ନମସ୍କାର ସମସ୍ତଙ୍କୁ। ମୋ ଭଉଣୀମାନେ ତ ମୋ ଆଗରୁ ଆପଣମାନଙ୍କୁ welcome କରିସାରିଛନ୍ତି। ମୁଁ ଜଣେଇ ଦେଉଛି, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏଇ ଦିନ ଗାଁରେ ଦୋଳ ଯାତ୍ରା ହେଇଥାଏ। ପ୍ରଥମେ ଆମେ ଆମର ଘରଠୁ ରଙ୍ଗ ବୋଳାବୋଳି ଷ୍ଟାର୍ଟ ହେଇଗଲୁଣୁ। ଆଜି ଠାକୁରଙ୍କର ଆସିବାରେ ଟିକେ ଲେଟ୍ ଅଛି,
ସେଥିପାଇଁ ଆମେ ଏଠି ଟିକେ ମଜାମସ୍ତି କରିଦେଉଛୁ।
କାଇଁ ଚାଲି ଚାଲି ଗଲୁ ମତେ?
ଠାକୁର ଅଧା ବାଟରେ ହେଇସାରିଲଣି ତ ଆମେ ଗାଁ ଭିତରକୁ ଚାଲି ଆସିଲୁ। ଏଠି ହିଁ ଦୋଳ ଉତ୍ସବ ହେବ। ହରି ଓ ହର ଦୁଇ ଭାଇଙ୍କର ବର୍ଷକରେ ଗୋଟେ ଦିନରେ ହିଁ ଭେଟ ହେଇଥାଏ। ଗାଁର ସବୁ ଲୋକ ଆଉ ସେମାନଙ୍କର କୁଣିଆ ମୈତ୍ର ସମସ୍ତେ ଆସନ୍ତି, ଏକାଠି ହୋଇ ଦୋଳ ଉତ୍ସବ ଏଇଠି ହିଁ ପାଳନ କରନ୍ତି। ସବୁ ପର୍ବଠାରୁ ଦୋଳ ଯାତ୍ରା ହେଉଛି ମୋର ପ୍ରିୟ ପର୍ବ। ଏଇଟା ହିଁ ଆମ ପାଇଁ ପ୍ରକୃତ ହୋଲି। ସବୁ ବର୍ଷ ପରି ଏ ବର୍ଷ ବି ମୁଁ ରଙ୍ଗ ଦୋକାନ ହେବାକୁ ଯାଉଛି। ଏପଟେ ଭକ୍ତିର ଆଖିରେ ଫଗୁ ପଡ଼ିଗଲା ତ ସିଏ ଧୋଇ ହେବା ପାଇଁ ଆସିଛି। ଗୋଟେ ଛୋଟ ଝିଅର ଯାଚନା ପୁରା ହେଇଛି, ସେଥିପାଇଁ ସେ ଲଣ୍ଡା ହେଉଛି।
ପାଣି ଆଣ, ପାଣି ଆଣ, ପାଣି ଆଣ।
ତାର ବ୍ଲଡ ବାହାରିଲାଣି, ଲଣ୍ଡା ଅଛି।
ଏଠି ଆମେମାନେ ସମସ୍ତେ ହରିହର ଭେଟ ଦେଖିବା ପାଇଁ ଅପେକ୍ଷା କରିଛୁ।